ବମ୍ବେରେ ଅଛି ମାନେ ବମ୍ବେ ପଇସା।
ଫଟୋ ଉଠେଇକି ଛାଡ଼ିଦେ, ସେ ମାଛ ରେଟ୍ ଅଧିକା କରୁଛୁ।
ହଁ, ବର୍ତ୍ତମାନ ଢୁଗୁରା ଯିବ ବର୍ତ୍ତମାନ ମାଛ ଧୋଇବାକୁ।
ଛୁତିକାର ମୁଁ ପୂଜା କରିବି, 21 ଦିନ ମାର୍ଜନା କରିକି ମୁଁ ପ୍ରତିଷ୍ଠା କରିବି, ସେଇଟା ଭୁଲ ଧାରଣା।
ଉଠିଲେ ରାତି 4ଟା ବେଳକୁ ଉଠିଲେ, ରୋଷେଇବାସ ସାରିଦେଲେ, 8ଟା ବେଳକୁ ଖାଇଦେଲେ, ବାସ୍। ଏ ସପ ପଡ଼ିଥିଲା, ଶୋଇଥିଲେ। ଦିଦି ଯେମିତି ଆସିଲେ ବସିକି କଥା ହେଲେ। ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ କମେଡ଼ି ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରୁ ପୁଣି ଥରେ ସ୍ୱାଗତ କରୁଛୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସକାଳର ଦୃଶ୍ୟ। ବର୍ତ୍ତମାନ ଆମେ ଉଠିଲୁ, ଦେଖିପାରୁଥିବେ। ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ସକାଳର କାହାଣୀ। ପ୍ରାୟ ସମସ୍ତଙ୍କର ସକାଳର କାହାଣୀ ସମାନ ଥାଏ। ସକାଳୁ ଉଠିବା, ବାସନ ମାଜିବା, ଲୁଗା ସଫା କରିବା, ରୋଷେଇ କରିବା, ଖାଇବା, ମାଛବାଲା ଆସିଲେ ମାଛ କିଣିବା। ଚାଲନ୍ତୁ ଦେଖିନେବା ଆଜି କ'ଣ ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ହେବ, ମସ୍ତି ହେବ। ଆଉ ଆପଣମାନେ କମେଣ୍ଟରେ କହିବେ ଆପଣଙ୍କ ଘରେ ସବୁ ସକାଳୁ ସକାଳୁ କ'ଣ ହେଉଛି। ଚାଲନ୍ତୁ ଦେଖିନେବା। ଥଣ୍ଡା ବି ଟିକେ ଟିକେ କମିଗଲାଣି। ଆଉ ଇଏ ହେଉଛି ଆମ ବାଡ଼ି। ଟିକେ ସକାଳେ ଟିକେ ଯିବା ବାଡ଼ିକୁ ଦେଖିବା ପାଇଁ କେମିତି କ'ଣ ଅଛି। ଆସନ୍ତୁ। ଦେଖିପାରୁଥିବେ ବାଡ଼ି, ଛୋଟିଆ ବାଡ଼ିଟେ। କଲରା ଗଛ ଆମର ଲଗା ହେଇଛି ଏଠି, କଲରା ଗଛ ଲଗା ହେଇଛି ଏଠି, କାକୁଡ଼ି ଗଛ ଲଗା ହେଇଛି। ଇଏ ଆମର ଧଣିଆ ଗଛ, ପାଳଙ୍ଗ ଗଛ, ଶାଗ ଗଛ ଲଗା ହେଇଛି। ସେପଟରେ ବିଲାତି ଗଛ ଲଗା ହେଇଛି, ଦେଖିପାରୁଥିବେ। ଏଠି ଆମର ଫୁଲକୋବି। ଆଉ ଆମର ସେପଟର ଦେଖନ୍ତୁ ବାଇଗଣ ଗଛ ଲଗା ହେଇଛି, ବିମ୍ ଗଛ ଲଗା ହେଇଛି, ଏମିତି କିଛି ଲଗା ହେଇଛି। ଯେ ପରିବା ରେଟ୍ ଯେମିତି ହେଲାଣି, ଗଛ ଘରେ ନ ଲଗେଇଲେ ଚଳି ହେବନି। ସକାଳୁ ସକାଳୁ ଆମର ମାଛ ଭାଇ ଆସିଲେଣି। ଚାଲନ୍ତୁ ଦେଖିନେବା କି କି ମାଛ ରଖିଛନ୍ତି।
30 ଟଙ୍କା ନା 20 ଟଙ୍କା?
ଆମ ଢୁଗୁରା ମାଛ ନେବ ବୋଲି ଆସି ପହଞ୍ଚିଗଲାଣି। ଓଜନ ହେଉଛି, ଦେଖୁଛି ଢୁଗୁରା। କେତେ ମାଛ ନେବ ଢୁଗୁରା ଆଉ?
ଫଟୋ ଉଠେଇକି ଛାଡ଼ିଦେ, ସେ ମାଛ ରେଟ୍ ଅଧିକା କରୁଛୁ।
ମୋର 250 ଦରକାର, ତାର ହଉଛି କାହିଁକି ଦେବୁ?
ଆଉ
ହେଇଛି ନା ଓଜନ କରିଦେଉଛି।
ମାଛ ବି ସେ ଦଉଛନ୍ତି, ଦେଖ ଦେଖ ଦେଖ, ଏତେ ଛୋଟ ଛୋଟ ମାଛ ଦଉଛନ୍ତି।
କରଣ୍ଡି ରଙ୍ଗର ଆଉଛି ମାଛ।
ହଁ, ଏଇ ମାଛ। କୋଉଟା ମାଛ ଦିଅ, ସେ ଛିଡ଼ା ହେଇକି ଅନେଇଛି ସେ ମାଛ ନବ ବୋଲି। ନା ନା, ସେ ତାର ପସନ୍ଦ ନୁହଁ ସେଟା, ତାର ପସନ୍ଦ ହଉନି, ସେ ନବନି। ଦେଖ, ସେ ବି ନଉନାହିଁ। ମାଛ କାଇଁ, ମାଛ କାଇଁ, ମାଛ କାଇଁ? ଡୁଗୁରା ମାଛ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ଏଇଟା ତାର ପସନ୍ଦ ହଉନାହିଁ। ହଁ, ବର୍ତ୍ତମାନ ଢୁଗୁରା ଯିବ ବର୍ତ୍ତମାନ ମାଛ ଧୋଇବାକୁ। ହଁ, ମତେ ମାଛ ଧୋଇବ ନା? ଏତେ ମାଛ ହବନି, ଏତିକି ମାଛ ହବନି। ଏଇ ଏଇ କାଇଁ ମାଛ ଖେଳା ହଉଥିବା ଦେଖି ଢୁଗୁରା ବହୁତ ଖୁସି ହଉଛି। ଦେଖୁଛି ଏଟା ମାଛଟା କେମିତି କଟା ହଉଛି। ଓ ଦେଖଉଛି, ମାଛ ଦେଖଉଛି। ବୁଢିଆର ବର୍ତ୍ତମାନ ଦୁଗୁଦା ଦଳା ଚାଲିଛି। ରବିବାର ରବିବାର ଶୀତୁଆ ଶୀତୁଆ ପାଗର ଜେଜେମାର ଆମର ଦୁଗୁଦା ଦଳା।
କାଲି ଯାହା ସେ ରହିବ।
ବର୍ଷ ପରେ କିଏ କିଏ ପାଟି ଆଣିବା?
ଜେଜେମା ଦୁଗୁଦା ନ ଖାଇଲେ ହବନି, ତାର ପାଟି ଆମ୍ବିଳା ହେଇଗଲାଣି।
ଆଣିବେ ତାଙ୍କର ପୁଅମାନେ, ମୁଁ କହିପାରିବି।
ଜୀବନ୍ତ ଠାକୁର ସେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଚ୍ଛା।
ସେ ଜୀବନ୍ତ ଠାକୁର।
ହୁଁ ହୁଁ
ତେଣୁ ଅଭିରାମ ଜଣେ ଭକ୍ତ ସେ। ଅଭିରାମ ଠାକୁର ନୁହେଁ। ସେ ଜଣେ ଭକ୍ତିରୁ ତାକୁ ଆମେ ଠାକୁର ବୋଲି ପ୍ରମାଣ କରୁ।
ମାନେ ସେ ଜଗନ୍ନାଥଙ୍କର ଭକ୍ତ ଥିଲେ।
ଠାକୁରଙ୍କ ସେଇ କୃଷ୍ଣଙ୍କର ଭକ୍ତ ସେ। ସେ ଆଉ କାହାର ଭକ୍ତ? ଆଚ୍ଛା, କହିପାରିବ ନା ଅଭିରାମ ପରମହଂସ ଦେବଙ୍କର ଯୋଉ ମୂର୍ତ୍ତିକା ଛୁତିକା ହଉଛି, ତମେ ପାଳନ କରୁନ କାହିଁ? କଣ ପାଇଁ ମତେ ବୁଝେଇ ଦିଅ।
ପାଳନ କରୁନ?
ନା।
କାହିଁକି?
ଛୁତିକା ହେଲେ ତମ ଘର ଭିତରେ ଛୁତିକା ହେଲେ ତମେ ଠାକୁର ପୂଜା କରୁଛ, ମୂର୍ତ୍ତିକା ହେଲେ ବି ଠାକୁର ପୂଜା କରୁଛ।
ଇଏ ପ୍ରତିଷ୍ଠା ହଉଛି ଯୋଉ ଇଏ
କଣ ପ୍ରତିଷ୍ଠା କରୁଛ?
ଇଏ ସେଟା କହନ୍ତି ମନ୍ତ୍ର ଭୁଲିଗଲି। ଆସିକି ଟିକେ ଘିଅ ପୋଡ଼ାଯିବ ଟିକେ।
କେ ଦିନ ଘିଅ ପୋଡୁଛ?
ମାର୍ଜନା ହବ।
କେ ଦିନ ହବ?
21 ଦିନ କି ତା
21 ଦିନ ହବ। ଏଇ ଛୁତିକାର ମୁଁ ପୂଜା କରିବି, 21 ଦିନ ମାର୍ଜନା କରିକି ମୁଁ ପ୍ରତିଷ୍ଠା କରିବି।
21 ଦିନ।
ସେଇଟା ଭୁଲ ଧାରଣା।
ଧୁଆ ଧୁଇ
ସେଇଟା ହଉଛି ତମର ଭୁଲ ଧାରଣା।
ଧୁଆ ଧୁଇ ନ କରିକି ଖାଲି କେମିତି କରିଦବୁ?
ନା, ତାହେଲେ ପୂଜା କରିବ କାହିଁ ତମେ?
ମାର୍ଜନା କରିବୁ।
ତାହେଲେ ତମେ ପୂଜା କରିବା କଥା।
ଆଉ ପୂଜା ରହିବ ନା, ସେ ଅପୂଜା ଠାକୁର ନୁହେଁ।
ନା, ସେଇଟା ହଉଛି ଭୁଲ କରୁଛ।
ସେଟା ପୂଜା।
ନା, ଜଗନ୍ନାଥ କିଏ? ଜଗନ୍ନାଥ ଜଗନ୍ନାଥଙ୍କୁ ସେ ସେବା କରିକି ଅଭିରାମ ପରମହଂସ ଦେବ।
କିଏ ଜଗନ୍ନାଥ ହଉଛି ପୂଜା କରୁଥିଲେ?
ଜଗନ୍ନାଥଙ୍କୁ ସେ ପୂଜା କରୁଥିଲେ।
ଯେ ପରମହଂସ ଆଚ୍ଛା।
ଭକ୍ତ। ଇଏ ଠାକୁରଙ୍କ ଜଣେ ଭକ୍ତ। ତମେ ଠାକୁରଙ୍କୁ ପୂଜା ବନ୍ଦ ହେଇଯାଉଛି। ଛୁତିକା ଘର ଯାହାର ଛୁତିକା ହଉଛି ସେ ଯାଇପାରିବେନି ଠାକୁର କତିକି ଯାଇପାରିବେନି। ଆଉ ଜଣେ ପଣ୍ଡା
ତୁମେ ଛୁଚି ହବ, ତମ ଠାକୁରକୁ ଛୁଚି।
ଆଉ ଜଣେ ପଣ୍ଡା ପୂଜା କରିବେ, ସେ ପଣ୍ଡା ଯାଇପାରିବେନି। ତେଣୁ ତାଙ୍କର ଭକ୍ତ ହଉଛି ଅଭିରାମ। ତମେ କେମିତି ପୂଜା କରୁଛ? ତମେ ଶୌଚ ହେଇଯିବ, ଅସୁବିଧା କଣ? ତମ ଘର ଭିତରେ ସାଇ ଭାଇ ନୁହେଁ, ତାର କି ରଙ୍ଗ ଆମେ ଜାଣିବା? ଆଉ ଛତିଆ ତାଙ୍କର ଯଦି ଛୁତିକା ହେଲା ଟୋଟାଲ ବନ୍ଦ, ଟୋଟାଲ ତମେ ହାତ ମାରିପାରିବ ଠାକୁର ଘରକୁ, ତମେ ଯାଇପାରିବ। ସତ୍ୟା ଭକ୍ତଟା ହାଡ଼ିଦାସ, ଯେଉଁ ଅଚ୍ୟୁତାନନ୍ଦ ହାଡ଼ିଦାସ, ସତ୍ୟା ଭକ୍ତର ଯେତିକି ଲୋକ ଅଛନ୍ତି, ଛୁତିକା ହେଲା ମାନେ ତମେ ଠାକୁର ଘରକୁ ପ୍ରବେଶ ନିଷେଧ। ଅନ୍ୟ ଲୋକ ନେଇ ପୂଜା କରିବ, ପୂଜା କରିବ କିନ୍ତୁ ଅନ୍ୟ ଲୋକ ନେଇ ପୂଜା କରିବ। ତେଣୁ ଠାକୁରଙ୍କର ମହିମା ବିଭିନ୍ନ ପ୍ରକାର ଆଲୋଚନା କିଏ କରିବ, ଏସବୁ କରିହେବ।
ବର୍ତ୍ତମାନ ମାଛକୁ ଆମେ କର୍ଣ୍ଣଫ୍ଲାୱାର ଦେଇ ଛାଙ୍କିବୁ। ଆଉ ଏବେ ବର୍ତ୍ତମାନ ଲୁଣ ପକାଯିବ, ସ୍ଲାଇଟ୍ ଟିକେ ଲୁଣ ପଡ଼ିବ। ତାପରେ ହଳଦୀ ଟିକେ ପକାଇଦେବା। ତାପରେ ଟିକେ ଆମର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମିଶେଇକି ଟିକେ ଥିବ ପକାଯିବ। ତାପରେ ବର୍ତ୍ତମାନ ଆମେ ଟିକେ କର୍ଣ୍ଣଫ୍ଲାୱାର ପକାଇବା। ଆଉ କର୍ଣ୍ଣଫ୍ଲାୱାର ଆଉ ମାଛ ଭଜା ଗୋଟେ ନୂଆ ଡିସ୍। ଆଉ ତାକୁ ପକାଇ ସାରିଲା ପରେ ଭଲସେ ତାକୁ ଗୋଳେଇ ଦେବା।
କଣ ଏଇଟା? କର୍ଣ୍ଣଫ୍ଲାୱାର ମାଛ ଭଜା। ଧନିଆ ପତ୍ର ଟିକେ ପକେଇକି ଗୋଳେଇ ଦେଇଥିଲା।
ଭଲ
ସବୁଜ ଦେଖା ନହେଲେ ଏବେ ଉପରେ ଆଣି ପକେଇଦବ ପୁଣି।
ସବୁ କିଛି ପକେଇଦେବେ ଥରେ। ଏବେ ଆମର ଫାଇନାଲି ମାଛ ଭଜା ହେଇଗଲା। ବର୍ତ୍ତମାନ ଆକୁ କାଢ଼ିଦେବୁ, ତାପରେ ଆମେ ଗାଧେଇକି ଆସିଲା ପରେ ଖାଇବା। ଦେଖିପାରୁଥିବେ ମାଛଟି ଭଲର ଭଜା ହେଇଯାଇଛି, ବହୁତ ଟେଷ୍ଟି ବି ଲାଗିବ ଆକୁ ଖାଇଲେ। ଆଜି କରେଣ୍ଟ ନାହିଁ ବର୍ତ୍ତମାନ। ଆଜି ସବୁ କପଡ଼ା ସବୁ ସଫା ହେବ। ସବୁ କପଡ଼ା ସବୁ ସଫା ହେଇସାରିଲାଣି। ମୋର ଡ୍ୟୁଟି ଧୋଇବା ଡ୍ୟୁଟି, ଆଉ ମୋ ଭାଇର ହେଉଛି ସଫା କରିବା ଡ୍ୟୁଟି। ଏଇଟା ହେଉଛି ଆମ ବାଡ଼ି। ବାଡ଼ିରେ ସବୁ ଲଗା ହେଇଛି, ସବୁ ଗଛପତ୍ର ଲଗା ହେଇଛି। ଇଏ କାଚି ସାରିଲା ପରେ ମୋ ଡ୍ୟୁଟି, ମୁଁ ମୋର ଧୋଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ଖଟୁଛି। ଲୁଗା ଯେ କେତେ ଲୁଗା ରହିଲାଣି, ଆଜି ଧୋଇବାକୁ ପଡ଼ିବ। ମୋ ମାଆକୁ ଡାକୁଛି, ମୋ ମା ଶୁଣୁନି। ଭାଇକୁ ଡାକୁଛି, ଭାଇ ଶୁଣୁନି। ମୋ ଦୁଃଖ ଶୁଣିବ କିଏ? ଆଜି ରବିବାରର କିଛି କାମ ନାହିଁ।
ଆଉ ବସିଛନ୍ତି ଆଣ୍ଟି ଆଉ ଆମ ସ୍କୁଲ ଦିଦି ବସିଛନ୍ତି, ବସିକି କଥା ହେଉଛନ୍ତି।
ହଁ।
କିଛି କାମ ନାହିଁ, ଖାଇ ପିଇକି ସରିଲା ପରେ ଆଉ କିସ କାମ? ସକାଳୁ ଉଠିଲେ, ରାତି 4ଟା ବେଳକୁ ଉଠିଲେ, ରୋଷେଇବାସ ସାରିଦେଲେ, 8ଟା ବେଳକୁ ଖାଇଦେଲେ, ବାସ୍। ଏ ସପ ପଡ଼ିଥିଲା, ଶୋଇଥିଲେ। ଦିଦି ଯେମିତି ଆସିଲେ, ବସିକି କଥା ହେଲେ। ହଁ, ଏବେ କେମିତି କ'ଣ ଲାଗୁଛି?
ଏବେ ବହୁତ ତ ଭଲ ଲାଗୁଛି।
ହଁ।
ତ ଶୀତ ଦିନ ଯାଉଛି କମି କମିକି, ଖରା ଦିନ ଆସୁଛି। ଏନେ ଆଉ କରିବା କିସ? ତ କାମ ସରିଲା ପରେ ଖାଇକି ବସିଛନ୍ତି ଆଉ।
ଆଚ୍ଛା।
ହଉ।
ଆଉ ଦିଦି, ଆଉ ରୋଷେଇବାସ ସରିଲାଣି?
ସରିଲାନି।
ହଁ, ଆଉ ସଙ୍ଗାତ ଭଳିଆ ତମେ 7ଟା ବେଳକୁ ଉଠିକି ଖାଇ,
ଭଉଣୀ ପରା।
ଭଉଣୀ ସଙ୍ଗାତ।
ହଁ, ଭଉଣୀ ବି ସଙ୍ଗାତ।
ହଁ।
ହଁ, ଆଉ
ଏଠି କ'ଣ କରୁଥିଲ? ବସି ଲଡୁ ଖେଳୁଥିଲ ନା କ'ଣ?
ଆମେ ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଛନ୍ତି?
ହଁ, ମୋବାଇଲ।
ମୋବାଇଲରେ ଲଡୁ ଖେଳୁଛନ୍ତି। ମୁଁ ଯେମିତି ଆସିନି, ଲୁଚେଇ ରଖିଦେଲେ।
ହଁ।
ମୋବାଇଲରେ ଲଡୁ ଖେଳୁଛନ୍ତି ବସିକି।
ହଉ।
ବର୍ତ୍ତମାନ ଆମେ ସେଇ ମାଛ ଭଜାରେ ଟିକେ ପିଆଜ କାଟି, ଧନିଆ ପତ୍ର, ଲେମ୍ବୁ ଟିକେ ଚୁପୁଡ଼ିକି ଖାଇବା, ଭଲ ଟେଷ୍ଟି ଲାଗିବ। ଏବେ ଆମର ଢୁଗୁରା ଖାଇବ ମାଛ, ଦେଖିବା ତାକୁ କେମିତି କ'ଣ ଲାଗୁଛି। ଏ ହେ, ସେ ଖାଇବନି। ହେ, ଅତି ଖଟା ହେଇଗଲା, ଅଛି, ସେ ମାଛ ଖାଇବନି।